ଏଇଟା ତ ସୁନିଶ୍ଚିତ, ଭାଇଚାରା ସହରରେ ଏଇଟା ହେବା ଦରକାର। କାରଣ ଆମ ପର୍ବରେ ବି ମୁସଲିମ ମାନେ ଖୁସି ମନାଉଛନ୍ତି। ମୁଁ ବି ଯାଇଥିଲି ବୁଲିବା ପାଇଁ, ସେଠି ଦେଖିଲି ମୁସଲିମ ଲେଡ଼ିସ୍ ମାନେ ବୁଲିକି ଠାକୁର ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ଏଇଟା ଭାଇଚାରା ସହରର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଲୋକ ଅଛନ୍ତି ଏଠି, ତେଲୁଗୁ ମଧ୍ୟ ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ବେଙ୍ଗଲୀ ଅଛନ୍ତି, ସବୁ ଜାତିର ଲୋକ ନେଇକି ଆମେ ଭାଇଚାରା ସହର କଟକ ସହରକୁ କହୁଛୁ। ସୁନିଶ୍ଚିତ ଭାଇଚାରା ହିଁ ସମ୍ପର୍କ ରହିବ ଆମର। ଛୋଟ ଘଟଣାଟିଏ ହେଇଛି, ସେଇଟା ପ୍ରଶାସନ ବୁଝିବ, ସେଥିରେ ଆମେ ମାଇଣ୍ଡ କରିବା ଉଚିତ ନୁହେଁ। ଆମେ କେମିତି ଆଗକୁ ବଢ଼ିବା, ଭାଇଚାରା ସହରକୁ ନେଇ ଶାନ୍ତି ଶୃଙ୍ଖଳା ଭାବେ ରହିବା, କିଛି ହେବନି। ଆମେ ଭାଇଚାରା ସବୁ ଥଣ୍ଡା ହେଇଯିବ, କିଛି ନାହିଁ। ଏମିତି ଟିକେ ଗଣ୍ଡଗୋଳ ହେଇଛି, ସେଇଟାକୁ ମାଇଣ୍ଡରେ ନେବା ଉଚିତ ନୁହେଁ। ନାଇଁ, ମୁଁ ଦେଖିନି। ମୋତେ 50 ବର୍ଷ ହେଲାଣି, ତଥାପି ମୁଁ କେବେ ବି ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ମୁଁ ପିଲାଦିନୁ ଏଇଠି ଜନ୍ମ, ଏଇଠି ବୁଢ଼ୀ ହେଲି। ହଜାର ବର୍ଷ ହେଲାଣି ଦେଖି ଆସୁଛି। ମୋ ବାପା ଅଜା ସାତ ପୁରୁଷର ଏଇ ଘର। ମୁଁ ଝିଅ ବି ଏଠି ରହିଲି। ମୋ ଶାଶୁଘର ଯାଇକିରି ଜଗତସିଂହପୁର, ଏଇ ରାହାମା ତିର୍ତ୍ତୋଲ। ଆଉ ମୋ ସ୍ୱାମୀ, ମୁଁ ଏଇଠି ଅଛି। ମୋ ପୁଅ ଝିଅ ସବୁ ଅଛନ୍ତି। ଚାରିଟା ଝିଅ, ଗୋଟିଏ ପୁଅ, ନାତି ନାତୁଣୀ ଧରି ରହିଛି। ମୁଁ ଦେଖୁଛି ଏଇ ଘର ଦୁଆର ସବୁ ଅଛି। ଭାଇଚାରା ଦେଖୁଛି ସବୁବେଳେ ଠିକ୍, କିଛି ଭୁଲ ନାହିଁ, କିଛି ପାତର ଅନ୍ତର ନାହିଁ, କିଛି ନାହିଁ। ଆମେ ଏଇଠି ଆସି ମରିବାକୁ ବାହାରିଲୁ। ମୋ ବୁଢ଼ାଙ୍କର ଦେହ ଖରାପ, ସେ ବିଛଣାରେ ପଡ଼ିଛନ୍ତି। ମୋର କିଛି ଅସୁବିଧା ଆଜି ଯାଏ ହେଇନି। ଆଉ ସବୁ ଧର୍ମର ଲୋକ ମିଶିମାଶି ରହିଛୁ, କେବେ ଅଶାନ୍ତି ହେଇନେଇ ନା ଆଗକୁ ହେବନି, ମୁଁ ପ୍ରଭୁଙ୍କୁ ଡାକୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।